ଚାଲନ୍ତୁ, ଆସିଗଲେ ରୋଷେଇବାସ କରିବାକୁ। ନେଇ ନେଇଛେ ଚୁଙ୍ଗୁଡ଼ି ମାଛ, ସଫା କରିକି ଧୋଇକି, ପୁରା ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି। ଚାଲନ୍ତୁ, ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇ ଦେଇ ବାଗେଇକିନି ଭାଜି ଦେଇ ଆଳୁ ପକେଇକି ଲାଲ ଲାଲ ଝୋଳ କରିବା। ଆଜି ଚୁଙ୍ଗୁଡ଼ି ଆଳୁ ଝୋଳ ହେବ। ଲୁଣ ହଳଦୀ ପକେଇ ଦେଇକି ବାଗେଇକିନି ଭାଜିଦେବା। ଆଉ ସୋନୁ ମାଆକୁ ମୋର ଜ୍ୱର ହେଇଯାଇଛି। ଦେଖନ୍ତୁ, ସୋନୁ ମାଆକୁ ଜ୍ୱର, ବିଟୁକୁ ଜ୍ୱର, ପୁରା ସମସ୍ତିଙ୍କି ଜ୍ୱର। ଭାଇ ଭଉଣୀ ଦୁଇ ଜଣ ଯାକ ଖତରନାକ ଜ୍ୱରରେ ପଡ଼ିଛନ୍ତି। ଚାଲ, ଚୁଙ୍ଗୁଡ଼ି ମାଛକୁ ଲୁଣ ହଳଦୀ ପକେଇ ଦେଇ ଏବେ ଭାଜି ନେବା। ଚୁଙ୍ଗୁଡ଼ି ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଦେଇଦେବା କଢ଼େଇରେ ଆମର ତେଲ। ଚାଲ, ତେଲ ତାତିଗଲାଣି। ଏବେ ଆମର ଚୁଙ୍ଗୁଡ଼ି ପକେଇଦେବା। ସବୁ ପକେଇକି ତାକୁ ଭାଜି ନେବା। ସବୁ ମାଛ ଠାରୁ ଚିଙ୍ଗୁଡ଼ି ମାଛଟା ଭାଜିବା ବହୁତ ସହଜ। ଜମା କଢ଼େଇରେ ଲାଗେନି ଆଉ ଫଟାଫଟ ଭାଜି ହେଇଯିବ। ଗୋଟେ ଗୋଟେ ଫେଡ଼ି ଦେଇକି ଭାଜିବା। ଗୋଟା ଗୋଟା କରିବି, ଗୋଟା ଗୋଟା କରି ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ମାଛ ଶୁଖୁଆ କହୁଛି, ଚିଙ୍ଗୁଡ଼ି ମାଛକୁ ତା ଭାଜିଦେବା। ଲମ୍ବା ଲମ୍ବା ଆଳୁ କାଟି ବାଗିଆ ମସଲାଦାର ଝୋଳ ଟିକେ କରିବା। ମାଛ ଆମର ଭାଜି ହେଇଗଲା, ଲାଲ ଲାଲ ହେଇଗଲା। ଏବେ କାଢ଼ି ଦେଇକି ହେଇଗଲା ଆମର ଚିଙ୍ଗୁଡ଼ି ଭଜା। ଚାଲନ୍ତୁ, ହେଇଗଲା ଆମର କଡ଼କଡ଼ିଆ ଚିଙ୍ଗୁଡ଼ି ଭଜା। ଏବେ ଉଠେଇଦେବା। କାଢ଼ି ଦେଇ ବାଗିଆ ଝୋଳଟେ ବନେଇବା। ଚୁଙ୍ଗୁଡ଼ି ଭଜା ଆମର ହେଇଗଲା ରେଡ଼ି। ଚାଲନ୍ତୁ, ଏବେ ତରକାରୀ ବନେଇବା। ଚାଲନ୍ତୁ, ଚୁଙ୍ଗୁଡ଼ି ମାଛ ଆମର ଭାଜି ହେଇଗଲାଣି। ଏବେ କଢ଼େଇରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଇକି ବାଗିଆ କିନି ତରକାରୀଟେ କରିଦେବା। ତେଲ ଗରମ ହେଇଗଲାଣି, ଦେଇଦେବା ଜିରା। ଜିରାରେ ଦେଇଦେବା ଗୋଟା ମସଲା। ଦେଇଦେବା କାଟିକି ରଖିଛେ ପିଆଜ, ସବୁକୁ ଦେଇଦେବା। ପିଆଜକୁ ଲାଲ ଲାଲ ଯାଏଁ ହେଲା ଯାକେ ଭାଜିଦେବା। ଭାଜି ଦେଇ ଆଳୁ ଏଠି କାଟି ଦେଇଛି, ଆଳୁ ସରୁଆ ସରୁଆ ଆଳୁ ପକେଇ ଆଜି ଗୋଟେ ଜମଜମାଣିଆ ଚୁଙ୍ଗୁଡ଼ି ଆଳୁ ଝୋଳଟେ ହେବ। ଆଉ ଏଠି ଶିମ ଆଳୁ ଭଜା ଥୁଆ ହେଇଛି। ଆଉ ଚୁଙ୍ଗୁଡ଼ି ଆଳୁ ଝୋଳ, ଡାଲି, ଆଜି ପୁରା ବଢ଼ିଆ ବୋବାଲ ଖାଇବାଟେ ହେବ। ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଧୋଇକି ରଖିଛି ଆଳୁ ନା, ଦେଇଦେବା ପିଆଜ ସାଙ୍ଗରେ, ତାକି ଭଲେଇକିନି ଭାଜି ବି ହେଇଯିବ। ସବୁବେଳେ ଏଇଭଳିଆ କରି ପିଆଜ ସାଙ୍ଗରେ ଆଳୁଟା ପକେଇ ଦିଏ। ଲାଲ ଲାଲ ପିଆଜ ହଉ ହଉ ଆଳୁ ବି ତା ଦେହରେ କିଛି ସମୟ ଭାଜି ହେଇଯାଇଥାଏ। ଆମର ପିଆଜ ଭାଜି ହେଉ ହଉକା ଆଳୁ ବି ଭାଜି ହେଇଗଲାଣି, ଅଧେ ପୁରା ଲାଲ ଲାଲ ହେଇଗଲାଣି, ପିଆଜ ଜରିଗଲାଣି। କାରଣ ପିଆଜ ପକଉ ପକଉ ଆଳୁ ପକେଇଦେଲେ ନା, ଏଗୁଡ଼ା ପିଆଜ ସାଙ୍ଗରେ ଆଳୁ ଗୁଡ଼ା ବି ବଢ଼ିଆ କିନି ଭାଜି ହେଇଯାଏ। ତାପରେ ଆମର ଟିକେ ପକେଇଦେବା ଲୁଣ। ଆଳୁ ଭିତରେ ପୁରା ପଶିଯିବ, ଆଳୁ ଭଲକିନି ପୁରା ନରମ ହେଇଯିବ, ସିଝିଯିବ। ଦେଇଦେବା ହଳଦୀ ଗୁଣ୍ଡ। ଦେଇକି ଆଳୁଟାକୁ ଭଲକିନି ଭାଜିଦେବା। ଆଳୁ ପିଆଜ ଆମର ଭଲ ଭାବେ ତେଲ, ଲୁଣ, ହଳଦୀରେ ବାଗେଇକିନି ସିଝିଗଲାଣି। ଏବେ ଆମର କାଟିକି ରଖିଛେ ଟମାଟୋ, ପକେଇଦେବା। ଟମାଟୋକୁ ବାଗେଇକିନି ଆଧରେ ଭାଜିଦେବା। ଏକା ସାଙ୍ଗରେ ମସଲା କରିଦେବା ନା, ଜମଜମିଆ ମସଲା। ଆଉ ଜଲ୍ଦି ଜଲ୍ଦି ଏଇଭଳିଆ ସବୁ ମସଲା କଷିକି କଲେ ନା ବହୁତ ବଢ଼ିଆ ଲାଗେ। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଦୁଇଟା ବାଗେଇକିନି କଷିଦେବା। ଏବେ ପକେଇଦେବା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ନାକୁ ଗରମ ମସଲା ବାଗେଇକିନି କଷି ନେବା। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଦେଇଦେଇଛି। ଏକା ସାଙ୍ଗେ ସବୁ ବାଗେଇକିନି ଟମାଟୋ ପୁରା ନରମ ହେଲା ଯାକେ, ପୁରା ସିଝେଇଲା ଯାକେ ଏକର ସେକର କରିକି ଭଲକିନି କଷିଦେବା। ଆମର ଆଳୁ ବି ଆଧରେ ସିଝି ଯାଇଥିବ। ମସଲା ସିଝୁ ସିଝୁକୁ ଆମର ଆଳୁ ହେଇଗଲା। ଆଳୁକୁ ଆମର ଅଲଗା ସିଝେଇବାକୁ ପଡ଼ିଲାନି। ଏଇଭଳିଆ ତରକାରୀ କରିବେ, ଦେଖିବେ କେତେ ଶୀଘ୍ର ଆଉ କେତେ ଜଲ୍ଦି ହେଇଯିବ। ଆଉ ମସଲାଟା ଆଳୁ ଭିତରେ ସବୁ ପଶି ଯାଇଥାଏ ନା, ଫ୍ଲେଭର୍ ଯାକ, ଆଉ ବହୁତ ବଢ଼ିଆ ଲାଗେ ଝୋଳଟା। ପୁରା ସବୁ ମସଲା ସେଇଥିରେ ସେଇଥିରେ ଆରାମସେ। ମସଲା ଆମର ବାଗେଇକିନି କଷି ହେଇଗଲାଣି। ଟମାଟୋ ଆମର ସବୁ ଯାକ ସିଝିଗଲାଣି, ମସଲାରେ ସବୁ ଯାକ କଷି ହେଇଗଲାଣି। ଏବେ ପକାଇଦେବା ଆମର ଚୁଙ୍ଗୁଡ଼ି। ଏବେ ଚୁଙ୍ଗୁଡ଼ି ପକାଇଦେବା। ଚୁଙ୍ଗୁଡ଼ି ପକାଇଦେଇ ଆଳୁ ସାଙ୍ଗରେ ବାଗେଇକିନି କଷିଦେବା। ପୁରା ବାସ୍ନାରେ ମାନେ ଘର ବାସିଲାଣି ଚିଙ୍ଗୁଡ଼ି ଆଳୁ ମସଲା। ଚିଙ୍ଗୁଡ଼ି ଆମର ମସଲା ଆମ ଚିଙ୍ଗୁଡ଼ି ସାଙ୍ଗରେ ବାଗେଇକିନି କଷିଦେଲେ ଆଳୁ ଫାଳୁ ସାଙ୍ଗରେ ପକେଇକି ଏବେ ଦେଇଦେବା ପାଣି। ଝୋଳଝୋଳିଆ ଝୋଳଝୋଳିଆ ଚୁଙ୍ଗୁଡ଼ି ଆଳୁ ଝୋଳ କରିଦେବା ଆମର ରେଡ଼ି। ତରକାରୀରେ ଦେଇଦେଲେ ପାଣି, ଆମର ଯେତିକି ଝୋଳ ରଖିବା ସେଇ ହିସାବରେ ପାଣି ଦେଇଦେଇଛେ। ଆଳୁ ତ ସିଝି ଯାଇଛି, ଅଳ୍ପ ସେଥିପାଇଁ ପାଣି ଦେଇଛେ। ଯେହେତୁ ଆଳୁ ସିଝିଗଲାଣି ଆମର, ଟକର ମକର ହେଇ ଫୁଟିଗଲେ ଆମର ଚୁଙ୍ଗୁଡ଼ି ଝୋଳ ହେଇଯିବ ରେଡ଼ି। ଟକର ମକର ହେଇ ଫୁଟିଗଲାଣି। ଆଳୁ ବି ସିଝିଗଲାଣି। ଏବେକା ଓହ୍ଲେଇ ଦେଇ ଗରମ ଭାତ ଗୋଳେଇବା। ଏଇଭଳିଆ ଝୋଳଝୋଳା ରଖିବା, କାରଣ ଚିଙ୍ଗୁଡ଼ି ତରକାରୀ ନା ଝୋଳଟା, ଆଳୁ ଝୋଳଟା ହିଁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏତିକି ପତଳା ପତଳା ଝୋଳ ରଖି ପୁରା ହେଇଗଲା ଚିଙ୍ଗୁଡ଼ି ଆଳୁ ଝୋଳ ଆମର ରେଡ଼ି। ଜାଗାକୁ କାଢ଼ିଦେବା, କାଢ଼ି ଦେଇ ଖାଇବା। ହେଇଗଲା ମୋର ଶିମ ଆଳୁ ଭଜା, ଚୁଙ୍ଗୁଡ଼ି ଆଳୁ ଝୋଳ, ଗରମ ଭାତ। ଚାଲନ୍ତୁ ବାଢ଼ିକି ଉଡ଼େଇବା ଭାତ। ସରିଗଲା, ଏବେ ଖାଇ ନେବା। ତରକାରୀ ବାଢ଼ି ନିଏ। ଚୁଙ୍ଗୁଡ଼ି ଆଳୁ ଝୋଳ, ଆଉ ଏଠି ଆମର ରହିଗଲା ଶିମ ଭଜା। ଡାଲି, ତରକାରୀ, ଭଜା ସବୁ ବାଢ଼ି ଦେଲିଣି। ଏବେ ଖାଇବାକୁ ଦେଇଦେବା ସୋନୁ ମାକୁ। ଖାଇବାକୁ ଦେବା। ସୋନୁ ମା ଦେହ ମୋର ଭଲ ନାହିଁ, ବହୁତ ହି ଖରାପ। ଚାଲ ଚାଲ, ଖାଇବା ଚାଲ। ମା, ହଁ, ଆ ଖୋଇଦେବି ଦିଟା। ଏତେ ତରକାରୀ ଆଜି କରିକି ଖାଇବୁନୁ? ମା, ଡାଲି ଡାଲି ଏକୁରୁ ଡାଲି, ଆ ଏକୁରୁ ଏଇଠି ମୁଁ ଖୋଇଦେବି। ସୋନୁ ମା ଦେହ ମୋର ଖରାପ, ନହେଲେ ଖାଇବେ ଔଷଧ ଖାଇବୁ। କ'ଣ ଖୋଇଦେବି କହିଲୁ? ତରକାରୀ ଗୋଳେଇ ଖୋଇବୁ ନା ଇଏ ଖାଇବୁ? ତରକାରୀ ଖାଇବୁ। କହିବୁ ସାଙ୍ଗମାନଙ୍କୁ କେମିତି ହେଇଛି ତରକାରୀ, ନହେଲେ ସାଙ୍ଗମାନେ ନାରାଜ ହେଇଯିବେ, ସୋନୁ ମା ମୋର ଖାଉନି। ହଁ, ଭଜା ଭଜା। ସୋନୁ ମାକୁ ମୋର ପୁରା 3 ଦିନ ହେଲାଣି ଜ୍ୱର, ଜମା ଖାଇବା ନା ଧରୁନି। ଚୁଙ୍ଗୁଡ଼ି ଖାଇବାନି? ହେଇଗଲା ନା? ଏତିକି, ଯେତିକି ଗୋଳେ ସେତିକି।
ଡାଲି ଗୋଳେଇଦେବି, ଡାଲି ଗୋଳେଇଦେବି। ସାଙ୍ଗମାନେ କହିଲେ, ତରକାରୀ କେମିତି ହେଇଛି? ଭଲ ହେଇଛି। ତରକାରୀ କେମିତି ହେଇଛି? ହଁ ବା। ତୁ ବସ ଏଠି, ମୁଁ ଖାଉଛି ହେଲା। ଭଲ ତମେ ବସ, ମୁଁ ଖାଇଦେଉଛି। କାକୁଡ଼ି ନିଅ। ଚିଙ୍ଗୁଡ଼ି ଝୋଳ ମାନେ ସ୍ୱାଦ ଅଲଗା ପ୍ରକାର। ଚାଲନ୍ତୁ, ସୋନୁ ମା ମୋତେ ପରିଶାନ କଲାଣି, ତା ଦେହ ଭଲ ନାହିଁ, ତାକୁ ଖୁଆଇ ଦେଉଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସୋନୁ ମା ଦେହ ମୋର ଭଲ ନାହିଁ, ତାକୁ ଖୋଇ ପିଇକି ଆମେ ଖାଇ ନେଉଛୁ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ନା ନା।